ଦର୍ଶକ ବନ୍ଧୁ ନମସ୍କାର। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବାଗେଶ୍ବର ଧାମ ସରକାର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯିଏ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ ଏବଂ ଆମେ ମଧ୍ୟ ଜଗତଗୁରୁଙ୍କ ଶିଷ୍ୟ, ଏବଂ ତାଙ୍କର ନାଁ ଧୀରେନ୍ଦ୍ର ଶାସ୍ତ୍ରୀ, ଆମର ନାଁ ଧୀରେନ୍ଦ୍ର ଦାସ। ତେଣୁ ଆମେ ଗୋଟିଏ ପ୍ଲାଟଫର୍ମର ଲୋକ, ଗୋଟିଏ ଧର୍ମର ଲୋକ, ଗୋଟିଏ ଗୁରୁଙ୍କର ଶିଷ୍ୟ ଏବଂ ଗୋଟିଏ ଗୁରୁଙ୍କର ଶରଣାପନ୍ନ। ଜଗତଗୁରୁଙ୍କର ସିଏ ଶିଷ୍ୟ, ଆମେ ମଧ୍ୟ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ବାଗେଶ୍ବର ଧାମ ସରକାରଙ୍କୁ ଦର୍ଶନ କରିଛନ୍ତି, ବାଗେଶ୍ୱର ବାଲାଜୀଙ୍କର ଦର୍ଶନ କରିଛନ୍ତି। ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଧୀରେନ୍ଦ୍ର ଶାସ୍ତ୍ରୀ ବର୍ତ୍ତମାନ ସମୟରେ ଜଣେ ଯୁବ ଆଇକନ୍। ହିନ୍ଦୁ ଧର୍ମରେ ତାଙ୍କୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଶଙ୍କରାଚାର୍ଯ୍ୟମାନେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ହିନ୍ଦୁ ଏକତାର ଯେଉଁ ସ୍ଲୋଗାନ, ତାଙ୍କ ପାଇଁ ଭାରତବର୍ଷରେ ଯେଉଁ ଭଗବା ବାନା ଚାରିଆଡ଼େ ବର୍ତ୍ତମାନ ପ୍ରବାହିତ ହେଉଛି, ସେ ପବନ ଏବଂ ତା ଭିତରେ ନରେନ୍ଦ୍ର ଭାଇ ମୋଦି, ଯିଏ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଆଜି ପହଞ୍ଚିଥିଲେ ଏବଂ ତାଙ୍କ ଭାଷଣରେ ସେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିଥିଲେ। ସେ ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମ, ମଠ ମନ୍ଦିରର କଥା ଧୀରେନ୍ଦ୍ର ଶାସ୍ତ୍ରୀ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି ତାକୁ ଅବତାରଣା କରିଥିଲେ। ଏହି ଅବସରରେ ସେ କହୁଥିଲେ, ଗୋଟେ ମଣିଷର ଭଜନ, ଭୋଜନ ଆଉ ନିରୋଗ ଜୀବନ, ଭଜନ, ଭୋଜନ ଆଉ ନିରୋଗ ଜୀବନ ଉପରେ ପ୍ରଧାନମନ୍ତ୍ରୀ ତାଙ୍କର ତଥ୍ୟଭିତ୍ତିକ ଭାଷଣ ପରିବେଷଣ କରିଥିଲେ। ଆମେ ତାଙ୍କ ବିଷୟରେ ବେଶୀ କହିବା ନାହିଁ, ଶୁଣିବା ତାଙ୍କଠୁ ସେ କ'ଣ କହୁଛନ୍ତି। ଯେଉଁ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସପିଟାଲ ହେଉଛି ବାଗେଶ୍ବର ଧାମ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଣ୍ଡରରେ, 100 ଶଯ୍ୟା ବିଶିଷ୍ଟ ଏବଂ ତା ଦେହରେ ସବୁ ପ୍ରକାର ସୁବିଧା ଅଛି। ମାଗଣାରେ ଯେଉଁ ଭକ୍ତମାନେ ବାଗେଶ୍ୱର ଧାମଙ୍କ ପାଖକୁ ଆସୁଛନ୍ତି, ଚରଣାଶ୍ରିତ ଶରଣାଶ୍ରିତ ହେଉଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା କିଭଳି ଭାବରେ ଯୋଗାଇ ଦିଆଯାଇପାରିବ, ତାପରେ ପ୍ରଧାନମନ୍ତ୍ରୀ ଅବତାରଣା କରୁଥିଲେ। ଏବଂ ଏହି ମଞ୍ଚରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବାଗେଶ୍ବର ଧାମ ସରକାର ଏବଂ ଅନ୍ୟାନ୍ୟ ବହୁ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଏଭଳି ମହତ କାର୍ଯ୍ୟ ପାଇଁ ଧୀରେନ୍ଦ୍ର ଶାସ୍ତ୍ରୀ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଯାହାକୁ ପ୍ରଧାନମନ୍ତ୍ରୀ ଆଜି ନିଜ ସ୍ୱରରେ ସ୍ୱର ମିଳେଇକିରି କହିଛନ୍ତି। ଶୁଣିବା ଆସନ୍ତୁ। ଶୁଣି ସାରିଲା ପରେ ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର କାର୍ଯ୍ୟ ଯଦି ଆପଣଙ୍କର ପସନ୍ଦ ହେଇଥାଏ, ନିଶ୍ଚିତ ଭାବରେ ଏହାକୁ ବହୁ ମାତ୍ରାରେ ସେୟାର କରିବେ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଲାଇକ୍ ଓ କମେଣ୍ଟ କରିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
साथियों, आजकल हम देखते हैं कि नेताओं का एक वर्ग ऐसा है जो धर्म का मखौल उड़ाता है, उपहास उड़ाता है, लोगों को तोड़ने में जुटा है और बहुत बार विदेशी ताकतें भी इन लोगों का साथ देकर देश और धर्म को कमजोर करने की कोशिश करती दिखती है। हिंदू आस्था से नफरत करने वाले ये लोग सदियों से किसी न किसी भेष में रहते रहे हैं। गुलामी की मानसिकता से घिरे हुए लोग हमारे मत, मान्यताओं और मंदिरों पर, हमारे संत, संस्कृति और सिद्धांतों पर हमला करते रहते हैं। ये लोग हमारे पर्व, परंपराओं और प्रथाओं को गाली देते हैं। जो धर्म, जो संस्कृति स्वभाव से ही प्रगतिशील है, उस पर ये कीचड़ उछालने की हिम्मत दिखाते हैं।
हमारे समाज को बांटना, उसकी एकता को तोड़ना ही इनका एजेंडा है। इस माहौल में मेरे छोटे भाई धीरेन्द्र शास्त्री जी काफी समय से देश में एकता के मंत्र को लेकर लोगों को जागरूक करते रह रहे हैं। अब उन्होंने समाज और मानवता के हित में एक और संकल्प लिया है। इस कैंसर संस्थान के निर्माण की ठानी है। यानी अब यहां बागेश्वर धाम में भजन, भोजन और निरोगी जीवन तीनों का आशीर्वाद मिलेगा।